ପୁରୀ ଜିଲ୍ଲା ଗୋପ ବ୍ଲକ କୋଣାର୍କ ଥାନା ବନାଖଣ୍ଡି ପଞ୍ଚାୟତ ଅନ୍ତର୍ଗତ ବନାଖଣ୍ଡି ଗ୍ରାମର ପ୍ରଫୁଲ୍ଲ କାଣ୍ଡିଙ୍କ ବଡ଼ ପୁଅ ଯୋଗେନ୍ଦ୍ର କାଣ୍ଡିଙ୍କ 3 ବର୍ଷ ପୂର୍ବେ ହୃଦଘାତରେ ଅକାଳ ମୃତ୍ୟୁ ହୋଇଥିଲା। ପୁଅ ଯୋଗେନ୍ଦ୍ରଙ୍କ ମୃତ୍ୟୁ ପରେ ବିଧବା ବୋହୂ, ଦୁଇଟି ନାତୁଣୀ, ଗୋଟିଏ ନାତି ଏବଂ ବୃଦ୍ଧା ସ୍ତ୍ରୀକୁ ନେଇ ପ୍ରଫୁଲ୍ଲ ରହୁଛନ୍ତି। ପ୍ରଫୁଲ୍ଲଙ୍କ ପୁଅ ତଥା ସ୍ୱର୍ଗତ ଯୋଗେନ୍ଦ୍ରଙ୍କ 8 ବର୍ଷର ନାବାଳକ ପୁଅ 80% ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ଏଯାଏ ପ୍ରଶାସନର ନଜର ପଡ଼ୁନଥିବା ବେଳେ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର କହିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ନିରାଶ ହୋଇ ଚୁପ୍ ବସିଛନ୍ତି। ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଥିବା ଏହି 8 ବର୍ଷର ପୁଅଟି ଆଣ୍ଠେଇ ଆଣ୍ଠେଇ ସ୍କୁଲ ଯାଉଥିବା ବେଳେ ଅନେକ ସମୟରେ ନିଜ ମା କାଖେଇ ସ୍କୁଲ ନେଇଥାନ୍ତି। ସରକାର କିମ୍ବା କେହି ସହୃଦୟ ବ୍ୟକ୍ତିଙ୍କ ତରଫରୁ ଗୋଟିଏ ଟ୍ରାଇ ସାଇକେଲ ମିଳିଲେ ସେ ଏକା ଏକା ସ୍କୁଲ ଯାଇ ବହୁତ ପାଠ ପଢ଼ିପାରନ୍ତା ବୋଲି ଜେଜେ ଜେଜେମା କୋହଭରା କଣ୍ଠରେ ଅନୁରୋଧ କରିଛନ୍ତି। ତାର ନିରୀହ ଆଖିରେ ଅନେକ ଆଶା ସ୍ୱପ୍ନ ସ୍ପଷ୍ଟ କରି ବାରି ହୋଇ ପଡୁଥିଲା। ବାପା ଛେଉଣ୍ଡ ପିଲାଟିର ଭବିଷ୍ୟତକୁ ନେଇ ଏବେ ଦେଖା ଦେଇଛି ଅନିଶ୍ଚୟତା। ହାତରେ ଭରା ଦେଇ ମାଟିରେ ଆଣ୍ଠେଇ ଆଣ୍ଠେଇ ଚାଲିବା ଫଳରେ ଗୋଡ଼ ଏବଂ ହାତ ବିଣ୍ଡି ବସିଗଲାଣି। ଏନେଇ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କୁ ଗୁହାରି କରିବା ପରେ ମଧ୍ୟ କର୍ଣ୍ଣପାତ କରୁନଥିବା ଅତ୍ୟନ୍ତ ଦୁଃଖ ଏବଂ କ୍ଷୋଭର ପ୍ରକାଶ କରିଛନ୍ତି ଜେଜେମା ଓ ଜେଜେବାପା। ସ୍ୱର୍ଗତ ଯୋଗେନ୍ଦ୍ରଙ୍କ ପତ୍ନୀ ପ୍ରଭାତୀ ପରିବାର। ଏଇ ବୃଦ୍ଧ ଅବସ୍ଥାରେ ଆମେ ବୁଢ଼ାବୁଢ଼ୀ ଦିଟା କ'ଣ ଆଉ ବଳ ଅଛି ଯେ ନାତିକୁ ମଣିଷ କରିପାରିବୁ? ଆମ ଦୁଃଖକୁ ସରକାରଙ୍କ ନିକଟରେ ଟିକେ ପହଞ୍ଚାଇ ଦିଅ ବୋଲି କାକୁତି ମିନତି ହୋଇ ଗଣମାଧ୍ୟମକୁ କହିଛନ୍ତି ସ୍ୱର୍ଗତ ଯୋଗେନ୍ଦ୍ରଙ୍କ ବୃଦ୍ଧା ମା। ଏନେଇ ବନାଖଣ୍ଡି ସରପଞ୍ଚ ପ୍ରଜ୍ଞା ପରମିତା ନାୟକଙ୍କ ପ୍ରତିକ୍ରିୟା ନେବା ପାଇଁ ବାରମ୍ବାର ଚେଷ୍ଟା କରିଥିଲୁ, ମାତ୍ର ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ଅନ୍ୟପକ୍ଷରେ ଉକ୍ତ ସମସ୍ୟା ଉପରେ ପୁରୀ ଜିଲ୍ଲାପାଳ, 5ଟି ସଚିବ, ମୁଖ୍ୟ ଶାସନ ସଚିବ ଏବଂ ରାଜ୍ୟ ସରକାର ତୁରନ୍ତ ଦୃଷ୍ଟି ଦେଇ ଟ୍ରାଇସାଇକେଲ ଏବଂ ଦିବ୍ୟାଙ୍ଗ ଭତ୍ତା ପ୍ରଦାନ କରିବାକୁ ଗ୍ରାମବାସୀଙ୍କ ତରଫରୁ ଦାବି ହୋଇଛି।
ଲାବଣ୍ୟ କାଣ୍ଡି। ମୋ ପୁଅ ଆସି 4 ବର୍ଷର ହେଲାଣି, ଚାଲିପାରୁନି, କିଛି କରିପାରୁନି। ପୁଅଟି ମରିଗଲା, ପଇସା ପତ୍ର ନାହିଁ। ଆଡ଼େ ପୁଅ ପିଛାରେ ଖର୍ଚ୍ଚ କରିଦେଲି, ଆଡ଼େ ହଇରାଣ ହେଇଗଲି। ଆଉ ପୁଅଟି ଚିକିତ୍ସା କିଛି କରିପାରୁନି, ପଇସା ପତ୍ର ବଳ ନାହିଁ, କିଛି ନାହିଁ। ଆଉ ଏମିତି ହଇରାଣ ହେଉଛି। ଆମେ ତ ନିଜେ ଚଳିବାକୁ ହଇରାଣ, ଆମେ ଗଣ୍ଡେ ଖାଇବାକୁ ହଇରାଣ। ଇଆଡ଼େ ବିଧବା ମାଟିଏ, ଦି ଦୁଇଟା ମାଇକିନା ଝିଅ ଆଉ ଛୋଟ ପୁଅଟିଏ, କ'ଣ କରିବି? ଆଉ ଏମିତି ହୀନ ଅବସ୍ଥାରେ ଚଳୁଛୁ। ସେଇ ଗଲା ପଇସା ନାହିଁ, ପତ୍ର ନାହିଁ। ଆଉ ସରପଞ୍ଚ ପାଖକୁ 2 3 4 ଥର ଗଲୁ, ୱାର୍ଡ଼ ମେମ୍ବରକୁ କହିଲୁ, କେହି ଶୁଣିଲେନି। ଆମେ କହିଲୁ ଆମକୁ କିଛି ସାହାଯ୍ୟ କର, ଟିକେ ପିଲାଟା ଚାଲୁ, ସାଇକେଲ ଖଣ୍ଡେ ଦିଅ ବୋଲି ସାଇକେଲ ଖଣ୍ଡେ ଦେଲେନି। କୁସୁପୁରୀରେ ମିଟିଂ ହେଲା, ସେଠିକି ନେଇକିରି ଗଲି। ପୁରୀରେ ଗଭର୍ଣ୍ଣମେଣ୍ଟ ଗାଡ଼ି ଆଇଲା, ସେଥିରେ ନେଇକିରି ଗଲି, ସେଠି କିଛି ଆଶା ଭରସା ପାଇଲିନି। ଆଉ ଆପଣ ଯଦି ସାହାଯ୍ୟ କରିବେ, ପିଲାଟି ତାଙ୍କ ତରଫରେ ଚାଲିବ, ଆଉ ଯାହା ରୋଜଗାର କରିବ କି ନ କରିବ କି ପୋଷି ହେବ କି କ'ଣ କରିବ। ଆଉ ଆମର ଆଉ କିଛି ବଳ ନାହିଁ। ଆମକୁ ଯଦି ସାହାଯ୍ୟ କରିବେ, ତାଙ୍କ ସାହାଯ୍ୟରେ ପିଲାଟି ମୋର ଚାଲିବ। ଆଉ ମୋର ଆଉ କହିବାର କିଛି ନାହିଁ। ମୁଁ ଏତିକି ଅନୁରୋଧ କରୁଛି। କରିପାରିବିନି ବାପା, ମୋ ପାଖରେ କିଛି ନାହିଁ। ଯଦି ପଇସା ପତ୍ର କିଛି ଆଉ ଗଲା ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ମିଳିବ, ମୋ ପିଲା ପିଛାରେ ଖର୍ଚ୍ଚ କରିବେ। ତାଙ୍କ ସାହସରେ ମୋ ପିଲା ଉଡ଼ିବ, ଆଉ ମୋର ସାହସ ନାହିଁ ପିଲାକୁ ଉଡ଼େଇବାକୁ। ପୁଅ ମଲେଣି 2 ବର୍ଷ ହେଲା। ସେ ପୁଅ ଥାଇ ସବୁଆଡ଼ିକି ନେଇନା, ଆଉ ପୁଅ ତ ମରିଗଲା। ଆଉ ଗୋଟିଏ ପୁଅଟେ ଯେ ତାର ଗୋଡ଼ ଭଙ୍ଗା, ହାତ ଭଙ୍ଗା, ସିଏ ପଙ୍କ କାଦୁଅରେ କାମ କରିପାରିବନି, ସେ ସାନ ପୁଅଟି। ଆଉ ଏମିତି ତ ହଇରାଣ। ଆଉ ଆମେ ତ ଏମିତି ବିଧବା ଝିଅଟି ଘିତିକିରି ଆଉ ପିଲାଙ୍କୁ ଘିତିକିରି ଏମିତି ଚଳୁଛୁ। ଆଉ କ'ଣ କରିବୁ? ଆଉ କୁଆଡ଼ୁ 5 ପଇସା ରୋଜଗାର ନାହିଁ, ଆଶା ଭରସା ନାହିଁ, ଆଉ କ'ଣ କରିବୁ? ଏମିତି ହଇରାଣ ହେଉଛି।
8 ବର୍ଷର ନାତି ଗୋଟେ ହେଲାଣି, ତାର ଗୋଟେ ଭତ୍ତା ହେଇପାରୁନି କି ପିଲା ଟିକେ ତାକୁ ସାଇକେଲ ଖଣ୍ଡେ କହିଲି, ସାଇକେଲ ଖଣ୍ଡେ ହେଇପାରିଲାନି। ସରପଞ୍ଚ ପାଖକୁ 3 4 ଥର ଯାଇଛୁ, ତାପରେ ସରପଞ୍ଚ ବି ଆଇଛନ୍ତି, ଏପର୍ଯ୍ୟନ୍ତ କିଛି ହେଇପାରିଲାନି। ଆପଣ ସହଜ ଯଦି କିଛି ହୁଅନ୍ତା ତାହେଲେ ପିଲାଟା। ସମସ୍ୟା ଆମେ 8 ବର୍ଷ ପିଲା ତ ବର୍ଷେ 2 ବର୍ଷ ଚାଲିବ, ତାପରେ ଆମେ ଦେଖିଲୁ ସେ ହେଲାନି। ତାପରେ ଡାକ୍ତରଖାନା ନେଇକି ଗଲା, ସେ ଡାକ୍ତର ଗଲା ଯେ ଓଲଟପୁର ନେଇଥିଲୁ, ତାପରେ ଆଉ ଖୁଣ୍ଟୁଣି ଯେଉଁ ସେଠିକି ନେଇଥିଲୁ, ଦେଖେଇକି ଆଣି ତାପରେ ପଇସା ପତ୍ର ନ ହେଇପାରିଲେ ଘରେ ଅଛି। ସରପଞ୍ଚକୁ ମୁଁ ଜଣେଇଥିଲି, ଆଉ କାହାକୁ ଜଣେଇନି। ଆଉ ସେ ପିଲା ଯାଇଥିଲା ଏଇଠିକି ଆମର ଯେଉଁ ପୁରୀ ଯାଇଥିଲା, ତାପରେ କଲେକ୍ଟର ଅଫିସ ଯାଇକିରି ଆଉ କୁସୁପୁର ତାଙ୍କ ଟ୍ରେନିଂ ସେଠି ଯାଇଥିଲା।
2-3 ଜାଗା ନେଲୁ, ନେଇକିରି ରଖିଲୁ ଘରେ ଆଉ।
ମରିଯାଇଛନ୍ତି। ପିଲା ତ ଏମିତି ଅସୁବିଧାରେ ଚଳୁଛନ୍ତି। ଆଉ ଛୋଟା ପୁଅ ଚାଲିନି, ଏଇ ଇଏରେ ଅସୁବିଧାରେ ଅଛି। ଚାଉଳ ଫାଉଳ ଭତ୍ତା ଫତ୍ତା କିଛି ମିଳୁନି ଆଉ।
ବାପଛୋଟ ନାବାଳକ 80% ଭିନ୍ନକ୍ଷମ, ମିଳୁନି ସରକାରୀ ସହାୟତା। ସରକାରଙ୍କ ମାଳମାଳ ଯୋଜନାର ଭିଡ଼ ଭିତରେ ହଜି ଯାଉଛନ୍ତି ପ୍ରକୃତିକାରୀ। 80% ଦିବ୍ୟାଙ୍ଗ ପ୍ରମାଣପତ୍ର ଥାଇ ମଧ୍ୟ ଦିବ୍ୟ ସ୍ୱରୂପ କାଣ୍ଡିର ହୋଇପାରୁନି ଭତ୍ତା। ଜେଜେମା ଜେଜେବାପା ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନିରାଶ ହୋଇ ଚୁପ୍ ବସିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ କେବେ ଦିବ୍ୟ ସ୍ୱରୂପକୁ ସରକାରୀ ସହାୟତା ସୁଯୋଗ ଯୋଗାଇ ଦେଉଛନ୍ତି। ପୁରୀ ଜିଲ୍ଲା ନିମାପଡ଼ାରୁ ବିରଞ୍ଜନ ମଲ୍ଲିକ, A1 TV.
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.